मैं झुकेगा नहीं।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ। ଆଜି ଭାଇମାନେ ଦେଖିବା, ଆଜି ଆକାଶ ଦାସ, ଆମ ଆକାଶ ଭାଇ ଆସୁଛନ୍ତି ଆମ ଗାଁକୁ। ଆଜି ଆମ ଗାଁରେ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ପ୍ଲସ୍ ଆମର ଯଜ୍ଞ ବି ଚାଲିଛି, ବହୁତ ବଡ଼ ଯଜ୍ଞ। ଆମର ଆକାଶ ଭାଇ ବି ଆସିବେ, ତାଙ୍କ ଭିଡ଼ିଓ ବି ଆମେ ଦେଖିବା, ପ୍ଲସ୍ ଆମର ଏନ୍ଜୟ ବି କରିବା। କାହିଁକିନା ଆକାଶ ଭାଇ ଏଥର ଏମ୍ଏଲ୍ ଟିକେଟ୍ରେ ବି ଠିଆ ହେବା ପାଇଁ ଯାଉଛନ୍ତି। ଭାଇମାନେ ତାଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ସିଏ ବି ଆମର ଭାଇ ଜିତି ଯାଆନ୍ତୁ। କାହିଁକିନା ଆକାଶ ଭାଇ ବି ଆମର ବହୁତ ସାରା କାମ ବି କରିଛନ୍ତି, ତାଙ୍କୁ ବି ଆମେମାନେ ବହୁତ ଭଲ ପାଇବା ଦେଇଛୁ। ଚାଲନ୍ତୁ ଆଜି ଯିବା, ଭିଡ଼ିଓରେ ଆପଣମାନେ ସବୁ ଦେଖିବାକୁ ପାଇବେ ଆକାଶ ଭାଇଙ୍କୁ। ଦେଖନ୍ତୁ, ଏବେ ଆକାଶ ଭାଇ ଆମର ଆସିକି ପହଞ୍ଚିଗଲେ, ଠାକୁରଙ୍କୁ ବି ଦର୍ଶନ କରିସାରିଲେଣି। ତାଙ୍କ ସହିତ ବି ତାଙ୍କ ଫ୍ୟାନ୍ ମାନେ ବି ଫଟୋ ଉଠାଉଛନ୍ତି। ବିଶ୍ୱାସ କରନି, କିନ୍ତୁ ଯାହା କୁହନ୍ତୁ, ତାଙ୍କର ସବୁଆଡ଼େ ଭାଇ ଫ୍ୟାନ୍ ବହୁତ। ଏବେ ତାଙ୍କର ଫଟୋ ଉଠା ବି ଚାଲିଛି, ଫଟୋ ଉଠା ସରିଲାଣି, ତାଙ୍କୁ ଏବେ ନେଇକି ଯାଉଛନ୍ତି ଆଗକୁ। ପ୍ଲସ୍ ତାଙ୍କ ସହିତ ବି କିଛି କଥାବାର୍ତ୍ତା ବି ହେଉଛନ୍ତି ତାଙ୍କ ଫ୍ୟାନ୍ ମାନେ। ତାଙ୍କୁ ଏବେ ମିଡ଼ିଆ ପାଖକୁ ବି ନେବେ, ସେ ମିଡ଼ିଆଙ୍କ ପାଖରେ ବି କିଛି କହିବେ ଭାଇ ଆମର। ଏବେ ଯାଉଛନ୍ତି ଭାଇ ଆମର ଚାଲି ଚାଲି ମିଡ଼ିଆଙ୍କ ପାଖକୁ। ଯେତେ ଯାହା କୁହ ଭାଇ, କିନ୍ତୁ ଭାଇଙ୍କର ଫ୍ୟାନ୍ ଭାଇ ସବୁଆଡ଼େ। ଦେଖନ୍ତୁ, ଏଠି ବି ତାଙ୍କର ଫ୍ୟାନ୍ ବି ଆସିଗଲେ, ଫଟୋ ଉଠେଇବା ଚାଲିଲାଣି, ଫଟୋ ବି ଉଠାଉଛନ୍ତି। ତାଙ୍କୁ ଦେଖିକି ବି ବହୁତ ସାରା ଲୋକ ଖୁସି ବି ଅଛନ୍ତି। ଭାଇ ଆମର ଏତେ କଷ୍ଟ କରି ଟାଇମ୍ ବାହାର କରିକି ଆମ ଗାଁକୁ ଆସିଛନ୍ତି, ଭାଇଙ୍କି ଦେଖିକି ବି ବହୁତ ଖୁସି ଲାଗିଲା ଆମମାନଙ୍କୁ। ଚାଲନ୍ତୁ, ଭାଇଙ୍କର ଏବେ ଫଟୋ ବି ସୁଟ୍ ହେଉଛି। ଭାଇଙ୍କର ଫଟୋ ବି ସୁଟ୍ ସରିଲାଣି, ଏବେ ତାଙ୍କୁ ନେଇକି ଯିବେ ମିଡ଼ିଆଙ୍କ ପାଖକୁ। ମିଡ଼ିଆଙ୍କ ପାଖକୁ ଗଲା ପରେ ବି ସେ କିଛି ଆମର ଭାଇ ଆମର କିଛି କହିବେ। ଚାଲନ୍ତୁ ଏବେ ଯିବା, ଭାଇ ଆମର ଗଲେ, ଚାଲନ୍ତୁ ତାଙ୍କ ପାଖକୁ ଯିବା, ମିଡ଼ିଆଙ୍କ ପାଖରୁ ବି କିଛି ଶୁଣିବା। ଏବେ ମିଡ଼ିଆ ଭାଇମାନେ ଆମର ଆସିଯାଇଛନ୍ତି, ଆକାଶ ଭାଇ ବି କିଛି କହିବା ପାଇଁ ଆଗକୁ ଯାଉଛନ୍ତି। ପ୍ଲସ୍ ଆମର ଏତେ ଜୋରେ ଭାଇ ମାଇକ୍ ବାଜୁଛି ଏଠି, କିଛି ବି ଶୁଭୁନାହିଁ ଆବାଜ। ତଥାପି ଆମେ ଦେଖିବା ଭାଇ ଆମର କ'ଣ କହୁଛନ୍ତି। ଭାଇ ବି ଆମର ଏବେ ପୁରା ରେଡ଼ି ମିଡ଼ିଆ ସାମ୍ନାରେ, ଏବେ ଭାଇଙ୍କର ସୁଟ୍ ଚାଲୁଛି। ଭାଇ ଆମର ଆମ ଗାଁ ବିଷୟରେ କିଛି ଜଣେଇବା ପାଇଁ ଚାହୁଁଛନ୍ତି। ଭାଇ ଏବେ ଆମର ମିଡ଼ିଆଙ୍କ ଆଗରେ କିଛି ସମ୍ବର୍ଦ୍ଧନା ଦେଉଛନ୍ତି। ଯେତେ ଯାହା କୁହନ୍ତୁ, ଭାଇଙ୍କୁ ଦେଖିଲା ବେଳକୁ ଭାରି ବି ଖୁସି ଲାଗିଲା। ଏବେ ଆମର ମହାପ୍ରଭୁଙ୍କୁ ଗାଧେଇ ଦିଆଯାଉଛି। ଭାଇ ମାନେ ଏବେ ଆମର ଗାଧେଇ ଦେଉଛନ୍ତି ଠାକୁରଙ୍କୁ। ଯାହା କୁହନ୍ତୁ, ଆମ ଠାକୁରଙ୍କୁ ଗାଧେଇବାର ଯେଉଁ ସୌଭାଗ୍ୟ, ସେଇଟା ସମସ୍ତଙ୍କୁ ମିଳିନଥାଏ। ୟାଙ୍କ ପରେ ବି ମୁଁ ବି ପାଣି ନେଇକି ଆସିବି, ଠାକୁରଙ୍କୁ ବି ଗାଧେଇ ଦେବି। ଯାଉ ଭାଇ, ଠାକୁରଙ୍କୁ ଗାଧେଇବାର ଏବେ ଟିକେ ଫାଙ୍କା ହେଲା ପରେ ମୁଁ ବି ଯିବି, ପାଣି ଆଣିବି, ଠାକୁରଙ୍କୁ ଗାଧେଇ ଦେବି। ଏବେ ଆମର ଗାଁ ଲୋକମାନେ ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ଏଠି ପୂଜା ମଣ୍ଡପରେ ପୂଜା ଚାଲିଛି। ଠାକୁରଙ୍କୁ ଗାଧେଇ ସାରିଲା ପରେ ଠାକୁରଙ୍କୁ ସ୍ଥାନ ଉପରକୁ ନିଆହେବ। ଏବେ ଆମର ଆକାଶ ଭାଇ ପଳେଇଲେ। ମୁଁ ବି ସେଠି ରହିଥାନ୍ତି। ସେଠି ଏତେ ଜୋରେ ବିଶ୍ୱାସ କରୁନି ମାଇକ୍ ବାଜୁଛି, ମାନେ କାନ ମାନ ବି କ'ଣ ହେଇଯାଉଛି, କାହିଁକିନା ଏଠି ଯଜ୍ଞ ଆମର ଚାଲିଛି ନା। ତାପରେ ଭାଇଙ୍କୁ ବି ଆପଣମାନଙ୍କୁ ଭିଡ଼ିଓ ବି ମୁଁ ଛାଡ଼ିଦେବି, ଦେଖିବେ। ଆମର ଯେଉଁ ଭାଇ ମିଡ଼ିଆଙ୍କ ଆଗରେ ଯେଉଁ କହୁଛନ୍ତି, ତାଙ୍କ ଆବାଜ ବି କିଛି ଆସୁନି, କାହିଁକିନା ଏତେ ଜୋରେ ସେଠି ମାଇକ୍ ବାଜୁଛି, ମାନେ ଟୋଟାଲ୍ ଆବାଜ ବି କିଛି ସେଠି ସାଉଣ୍ଡ ରେକର୍ଡ଼ ହେଇପାରୁନି।
ତଥାପି ଆପଣମାନେ ଆକାଶ ଭାଇଙ୍କି ବହୁତ ସାରା ସପୋର୍ଟ କରିବେ। ତାପରେ ଭାଇ ଆମର ବହୁତ ବିଜି ଲୋକ। ତାପରେ ଆମ ପାଇଁ ବି ବହୁତ ସାରା ଟାଇମ୍ ବି ବାହାର କରି ଆମ ଗାଁକୁ ବି ଆସିଲେ। ଗାଁକୁ ଆସିଥିବାରୁ ମାନେ ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ, ଜମା ଭୁଲିବେନି। ପ୍ଲସ୍ ଆମର ବହୁତ ସାରା ଭାଇମାନେ ବି ଅଛନ୍ତି, ଭିଡ଼ିଓଟି ଆମର ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ ବି କରୁନାହାନ୍ତି। ନିଶ୍ଚିତ ଭାଇମାନେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ଭାଇମାନେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.